ମୋତେ କୋଉଠି ନେଇକି ବିକିଦେବନି ତ? ଆଉ ଚିକେନ୍ ବି ପଳେଇ ଆସିଛି। ଏଇଟା ହେଉଛି ଚିକେନ୍। କ'ଣ ମୁଁ ଅଟକେଇ ପାରୁଛି? ଜିନିଷ ଦେଖିଲା ବେଳକୁ ନେଇତେ ଇଚ୍ଛା ହେଉଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ସକାଳେ ଖାଇସାରିଛୁ ଆଉ ଏବେ ଯାଇଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ, କିନ୍ତୁ ବାବୁ ଆମର କହିଲେ ଆସିକି, ମୋତେ ବୋର୍ ଲାଗିଲାଣି, ଘରେ ରହି ରହିକି ଟୋଟାଲି ଭଲ ଲାଗୁନି, ତ ଚାଲ କେଉଁଠି ଗୋଟେ ବୁଲି ଆସିବା ଆଉ ବାହାରେ ବି ଖାଇ ଆସିବା। ତ ମୋର ତ ଆଜି ରୋଷେଇ କରିବାର ଛୁଟି, ତ ମୁଁ ବି ବହୁତ ଖୁସି ହେଇଗଲି। ତ ସେଥିପାଇଁ ମୁଁ ଏବେ ବାହାରି ବି ସାରିଛି। ତ ଯିବା, ପୂର୍ବଥର ଯେଉଁ ଯାଇଥିଲୁ, ଭିଡ଼ିଓ ପକେଇଥିଲୁ ଓଡ଼ିଆ ଲିଭିଂ ଫୁଡ଼୍, ସେଇଠିକି ଆମେ ଯିବୁ ଖାଇବା ପାଇଁ। ଆଉ ତାପରେ କିଛି ସପିଂ କରିବାର ଅଛି। ଦେଖାଯାଉ, ଟାଇମ୍ ଯଦି ହେବ ଯିବୁ ସପିଂ କରିବା ପାଇଁ କିଛି। ତ ଚାଲନ୍ତୁ ଯିବା ଆଉ ସବୁ ଖାଇ ଖୁଆକି ସପିଂ କରିକି ଆସିବା। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ତ ବାବୁ ଆମର ଏଠି ସଜ ହେଉଛନ୍ତି। ଆଉ ଓଡ଼ିଆ ଲିଭିଂ ଫୁଡ଼ରେ ଖାଇବାଟା ଏତେ ବଢ଼ିଆ ଲାଗିଲା, ପୁଣି ଆଜି ଇଚ୍ଛା ହେଲା ଖାଇବା ପାଇଁ ନା କ'ଣ? ଖାଇତେ ତ ବଢ଼ିଆ ଲାଗୁଛି, କିନ୍ତୁ ଯିବା ପାଇଁ ବହୁତ ଟେନସନ୍, ବହୁତ ବାଟ ହେଇଯାଉଛି ନା। କେତେ ଟାଇମ୍ ଲାଗିବ କଣ? ଘଣ୍ଟା ଖଣ୍ଡେ ଲାଗିଯିବ।
40-45 ମିନିଟ୍ ଲାଗିବ।
ହଉ, ଜଲ୍ଦି ବାହାର। ଯାହା ହଉ, ଆଜି ପୁରା ମସ୍ତ ଖରା କରିଛି। ଏବେ 12:30 କି 1 ହେଇଛି ଆଉ ଖରା ପୁରା ମସ୍ତ ହେଇଛି। ଆସିଲା ବେଳକୁ ବି ଟାଇମ୍ ହେବ ସବୁ କାମ କରିବା ପାଇଁ, ଆଉ ବର୍ଷା ହେବାର ଭୟ ବି ନାହିଁ। ଯିବା ଆରାମସେ ସବୁ କାମ ସାରିକି ଆସିବା। ତ ଗାଡ଼ି ଆଣ। ଫାଷ୍ଟ ଖାଇବାକୁ ଯିବା, ତାପରେ ଯିବା କିଣାକିଣି କରତେ। ଟାଇମ୍ ହେଇଗଲାଣି 1।
1:30 ହେଇଯିବ।
ହଁ, ପହଞ୍ଚିଲା ବେଳକୁ 1:30 ହେଇଯିବ, ଖାଇଦେବା ଆଗେ। ଆଉ ଏ କୋଉ ଜଙ୍ଗଲ ମଙ୍ଗଲ ଭିତରେ ପଶିକି ଆଣୁଛ? ମତେ କୋଉଠି ନେଇକି ବିକିଦବନି ତ? ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ବଣ ଜଙ୍ଗଲ ହେଇଛି। ଏଠି ଗୋଟେ ଛୋଟିଆ ସୁଡ଼ଙ୍ଗ। ପୁରା ନିଛାଟିଆ ରାସ୍ତା। ସାଙ୍ଗମାନେ, ଦୋକାନ ବନ୍ଦ ହେଇଯାଇଛି। ଆମେ ଏବେ କ'ଣ ଖାଇବା?
ମାରାଥନ ମାର ଇଏ।
ମାରାଥନରେ ଅଲଗା କୋଉ ହୋଟେଲ ଦେଖିବ ନା କ'ଣ?
ଦେଖ ଇଣ୍ଡିଆ ହୋଟେଲ।
ଓଡ଼ିଆ ଲିଭିଂ ଫୁଡ୍ ବନ୍ଦ ଥିବାରୁ ଆମେ ଯାଉଛୁ ଆଉ ଗୋଟେ ହୋଟେଲ। ୟୁଟ୍ୟୁବରେ ବହୁତ ସାରା କମେଣ୍ଟ କରିଥିଲେ ଯେ ଓଡ଼ିଆ ଦରବାର ହୋଟେଲକୁ ଯାଅ, ଭଲ ଖାଇବା ମିଳେ। ତ ସେଇଠିକି ଯାଉଛୁ, ଦେଖିବା ସେଟା ଖୋଲା ଅଛି କି ନାହିଁ ଆଉ ଖାଇବା କେମିତି ଦେଉଛନ୍ତି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ମାରାଥଲିରେ ପହଞ୍ଚିଗଲୁ। ମାରାଥଲିର ଓଡ଼ିଆ ଦରବାର, ଏଇଠି ବା ଆସିଥିଲେ ଆମେ। ଏଇବା। ଆମେ ଆସିକି ଓଡ଼ିଆ ଦରବାର ହୋଟେଲରେ ବସିଛୁ। ଇଏ ମଗେଇଛନ୍ତି ଗୋଟେ ମଟନ୍ ମିଲ୍ ଆଉ ମୋର ଗୋଟେ ଚିକେନ୍ ମିଲ୍। ଆସୁ ଦେଖିବା। ତ ଏଇଠି ମଗେଇଥିବା ମିଲ୍ ଆସିଯାଇଛି। ଆଉ ମଟନ୍ ମିଲ୍, ଚିକେନ୍ ମିଲ୍ ଦୁଇଟା ଯାକର ସବୁ ମେନୁ ସେମ୍ ଥିଲା, ମାନେ ଭାତ, ଭେଣ୍ଡି ଆଳୁ ଭଜା, ଦହି ବୁନ୍ଦି, ଡାଲି, ଆଉ ଗୋଟେ ଘାଣ୍ଟ, ଆଉ ସାଲାଡ଼ ଆଉ ପାମ୍ପଡ଼। ଆଉ ତାଙ୍କର ମୋର ସେମ୍ ଥିଲା, କେବଳ ମଟନ୍ ସେ ମଗେଇଥିଲେ, ମୋର ଗୋଟେ ଚିକେନ୍ ମଗେଇଥିଲି। ଆଉ ସତ କହିବାକୁ ଗଲେ ମୋତେ ଖାଇବା ଏତେ ଭଲ ଲାଗିଲାନି, ମାନେ ଠିକ୍ଠାକ୍ ଥିଲା। ଯେଉଁମାନେ ଘରେ ରୋଷେଇ କରିପାରୁନଥିବେ, ଜବ୍ କରୁଥିବେ, ସେମାନଙ୍କ ପାଇଁ ଡେଲିକା ମିଲ୍ ପାଇଁ ଠିକ୍ଠାକ୍ ଅଛି। କିନ୍ତୁ ଯେଉଁମାନେ କିଛି ସ୍ପେଶାଲ୍ ଖାଇବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ତ ମୋତେ ତ ଭଲ ଲାଗିଲାନି। ଆମେ କିଛି ସ୍ପେଶାଲ୍ ଖାଇବା ପାଇଁ ଯାଇଥିଲୁ, ମାନେ ସବୁଦିନ ଘରେ ଖାଉଛେ ଆଉ ଗୋଟେ ଦିନ ବାହାରକୁ ଆସିଛେ, ମାନେ ଟିକେ ଖାଇବାଟା ଭଲ ହେଇଥିବା ଦରକାର। ତ ସେଇଟା ଆମକୁ ଲାଗିଲାନି। ଆଉ ଏଇଟା ହେଉଛି ମଟନ୍, ଯେଉଁଥିରେ ଧନିଆ ପତ୍ର ପଡ଼ିଛି, ଆଉ ଯେଉଁଟା ଆରପଟେ ଯେଉଁଟା ଅଛି ସେଇଟା ହେଉଛି ଚିକେନ୍।
ଆଉ ଏ ଭାତଟା ପୁରା ଚାଉଳିଆ ଥିଲା। ମୋତେ ଚାଉଳିଆ ଭାତ ମୁଁ ଖାଇପାରେନି, ସେଥିପାଇଁ ସବୁ ଖାଇବା ଛାଡ଼ିକି ଆସିଲୁ। ଏମିତିରେ ଫୁଡ଼୍ ୱେଷ୍ଟ କରିବା କଥା ନୁହଁ, କିନ୍ତୁ ଖାଇ ହେଉନି ଯେଉଁଟା, ଆଉ କ'ଣ କରାଯିବ। କିନ୍ତୁ ଏଇ ହୋଟେଲରେ ବହୁତ ସାରା ଲୋକ ଆସିକି ଖାଉଥିଲେ। ହୋଟେଲଟା ଏତେ ଭିଡ଼ ଥିଲା ଯେ ବସିବା ପାଇଁ ବି ଜାଗା ହେଉନଥିଲା। ତ ଏଥିରୁ ଜଣାପଡ଼ୁଛି ଲୋକମାନଙ୍କୁ ତ ବହୁତ ଭଲ ଲାଗୁଥିବ ଖାଇବା, କିନ୍ତୁ ଆମକୁ ଏତେ ଭଲ ଲାଗିଲାନି, ବାସ୍ ଠିକ୍ଠାକ୍ ଥିଲା ଆଉ।
ବଢିଆ ଖାଇବା ଦଉଛି ସୁନୀଲ।
ଚାଲ, ଗୋଟେ ଚିକେନ ମସଲା ନେଇକି ଯିବା। ଆମେ ଯୋଉପଟେ ରହୁଛୁ ସେପଟେ ଧଳା ବାଇଗଣ ମିଳୁନି, ସେଥିପାଇଁ ଧଳା ବାଇଗଣ ଆଉ କିଛି ପୋଟଳ ଏସବୁ ନେଇକି ଆସିଲୁ। ଆଜି ଖରାଟା ଏତେ ଜୋରସେ ହଉଛି। ତାପରେ ଏଠି ଆସିଛୁ କିଛି ମିକ୍ସଚର୍ ନେବା ପାଇଁ। ଏଠି ସବୁ ପରିବା ଆଭେଲେବଲ୍ ଅଛି ନା, ଆମ ସେପଟେ କୁଡଲୁ ଏରିଆରେ ଭଲ ପରିବା ମିଳୁନି।
ଗାଡ଼ି ପାଖରେ ଠିଆ ହୁଅ ଟିକେ।
ହଁ, ମୁଁ ଠିଆ ଅଛି। ହେଲା ମିକ୍ସଚର୍।
ବାରିପଦା ମିକ୍ସଚର ଆସିଲା ଆଉ। ବାରିପଦା ମିକ୍ସଚର।
ବାରିପଦା ମିକ୍ସଚର୍। ଦେଖିବା ମିକ୍ସଚରଟା, ଦେଖିବା କି ମିକ୍ସଚର, ନାଁଟା କ'ଣ? ଝିଙ୍କାପଡ଼ା ମିକ୍ସଚର। ହଁ, ଝିଙ୍କାପଦା, ଝିଙ୍କାପଦା ଚେନାଚୁରୁ ନିଅ। ତ ସାଙ୍ଗମାନେ, ଆମେ ଟିକେ ସପିଂ କରିବା ପାଇଁ ଡିମାର୍ଟ ଆସିଛୁ। ତ ଚାଲନ୍ତୁ, ବାସ୍ ଅଳ୍ପ କିଛି ଜିନିଷ ନେବା। ସବୁ ଜିନିଷ ଅଛି, କେବଳ ଗୋଟେ ଦୁଇଟା ଜିନିଷ ନେବା। ତ ଚାଲନ୍ତୁ। ଏଇ ଘଣ୍ଟି ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, 200 ଟଙ୍କା। ଏଇ ଦୀପଟା ଗୁଡ଼ା ବଢ଼ିଆ ହେଇଛି। ଏଇ ଦୀପ କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର ପ୍ରାଇସ୍ ହେଉଛି 700 ଟଙ୍କା। ବଢ଼ିଆ ହେଇଛି ଦୀପ ଗୁଡ଼ା। କ'ଣ କହୁଛ କ'ଣ ତମେ? ଏଠି ଟାଉଲିଆ ପିନ୍ଧୁଛ। ଏ ବଟଲ ଗୋଟେ ନେବା। ଏ ବଟଲ ହେଉଛି ମାତ୍ର 21 ଟଙ୍କା। ସବୁ ପ୍ଲାଷ୍ଟିକ ଜିନିଷ ଏଇଠି ଅଛି। ନବ ନା ଏଇଟା? ଏଇଟା ହେଉଛି 100 ଟଙ୍କା ନା?
120।
ତ ଗୋଟେ ଆଣ, ଦୁଇଟା କ'ଣ ହବ?
ନେଇଥିଲା ଦୁଇଟା ହେଲା, ଆଉ ଦରକାର ହଉଛି ଯାହା ହେଲେ।
ସାଙ୍ଗମାନେ, ଏଇ ଥାଳି ଗୁଡ଼ାକ ବଢ଼ିଆ ହେଇନି? 150 ଟଙ୍କାର ଦୁଇଟା ଥାଳି, ଦୁଇଟା ତାଟିଆ। ମୋତେ ନେଉତେ ଦେଉନାହାନ୍ତି, ଗାଳି ଦେଉଛନ୍ତି। ଏଇ ପେନ୍ଟା ଖାସ କରିକି ଆମେ ନେବା ପାଇଁ ଆସିଥିଲେ। ଆଉ ଏ ପେନ୍ରେ ହେବ ମଞ୍ଚୁରିଆନ୍ ଆଉ କୋବି ଚିଲି ଫିଲି ସବୁ ବଢ଼ିଆ ଆଇଟମ୍ ବଢ଼ିଆ ହେବ।
ଫାଷ୍ଟଫୁଡ଼ ଆଇଟମ୍ ହବ ଏଥିରେ।
ଫାଷ୍ଟଫୁଡ଼ ଆଇଟମ୍ ହେବ ନା? କିନ୍ତୁ ଡିମାର୍ଟ ଜିନିଷ ବେଶୀ ଦିନ ଯିବ କି ନାହିଁ ଠିକ୍ ନାହିଁ। ନେବା ନା?
ହଁ ରେ ବାବା, ପେନ୍ ତ ଅଛି ଆଉ କଣ।
ମୋଟା ଅଛି ନା?
ହଁ, ଚଳିବ।
ଚଳିବ, କାମ ଚଳାଇବା ପାଇଁ ଠିକ୍ ଅଛି। ଆଉ ସାଙ୍ଗମାନେ, ଏଇଟା ଗୋଟେ ଷ୍ଟିଲର ବାଉଲଟା, ପୁରା ମୋଟା ଅଛି, ବହୁତ ବଢ଼ିଆ ଅଛି, ଆଉ ମାତ୍ର 500 ଟଙ୍କା। କ'ଣ କହୁଛ, ନବା ଏଇଟା? ବଢ଼ିଆ ଅଛି।
ହଁ, ନେଇଯା, ପଖାଳ ଖାଇବା।
ହଁ, ପଖାଳ ଖାଇବା ପାଇଁ ବଢ଼ିଆ ହେଇଛି। ନବା ଏଇଟା?
ହୁଁ।
ଭଲ ଲାଗୁଛି ନା ଏଇଟା? ମଲ୍ଟି କଲର୍ ଅଛି। ମୁଁ ଏମିତି ପକାଏ। ଭଲ ଲାଗୁଛି। ନବା ଏଇଟା, ନବା। ସାଙ୍ଗମାନେ, ଏଇ କୁର୍ତ୍ତୀଟା ମୁଁ ନେଲି, ଡ୍ରେସ୍ ଉପରେ ପିନ୍ଧିଦେଇଛି, ବଢ଼ିଆ ଲାଗୁଛି। କ'ଣ ତମେ ବା କହିଲ କିଛି ଜିନିଷ ନବନି, ଇଏ କ'ଣ?
ତମର ପା ଅଧେ ଜିନିଷ, ମତେ କଣ କହୁଛ?
ତ ଭାବୁଛି କିଛି ନେବିନି, ହେଲେ ମୋ ମନକୁ କ'ଣ ମୁଁ ଅଟକେଇ ପାରୁଛି? ଜିନିଷ ଦେଖିଲା ବେଳକୁ ନେଇତେ ଇଚ୍ଛା ହେଉଛି।
ବିଲ୍ କରିବା ଆଉ ଦେଖନି, ଦେଖିଲା ବେଳକୁ ବେଶୀ ଇଚ୍ଛା ହେଉଛି ନେଇତେ। ଚାଲ ଚାଲ। ଆସିଥିଲେ କିଛି ଜିନିଷ ନେବାନି, ଦୁଇ ତିନିଟା ଜିନିଷ ନେବା, ଦେଖିଲା ବେଳକୁ ଦୁନିଆ ଜିନିଷ ନେଇକି ଗଲେ। ଡିମାର୍ଟ ଆସିଲା ମାନେ ଏଇଆ ଅବସ୍ଥା, ଖାଲି ବିଲ୍। ତ ଆମେ ଏବେ ଚାଲୁ ଘରକୁ ଯିବା। ଆସ। ମୁଁ ଦେଖୁନି କେତେ ଜୋରସେ ବର୍ଷା ହେଲାଣି, ଦେଖୁଛ ନା ବର୍ଷା ହେଲାଣି। ଟିକେ ଆଖୁ ରସ ପିଇବା, ଶୋଷ ଲାଗିଲାଣି ଜୋରସେ। ତମ ନିଶ ହେଇଗଲା, ନିଶ ଉପରେ ଧଳା ନିଶ। ତ ସାଙ୍ଗମାନେ, ମୁଁ ଏତିକି ସାରା ଜିନିଷ ସବୁ ନେଇକି ଆସିଲି। ଆଜି ଯେଉଁ ଯାଇଥିଲୁ ଆମେ, ସବୁ ମିକ୍ସ ହେଇକି ଆସିଛି, ଆଉ କିଛି ଡିମାର୍ଟରୁ ଆସିଛି। ତ ଏଇଟା ଗୋଟେ ହେଉଛି ନାଇଟ୍ ଅଛି, ଏଇଟା ବି ଡିମାର୍ଟରୁ ଆଣିଲି ମୁଁ। ତ ନାଇଟ୍ଟା ଆପଣମାନଙ୍କୁ କେମିତି ଦେଖାହେଉଛି ଖୋଲିକି ଆଉ ଦେଖେଇ ପାରିବିନି, ଏମିତି ହିଁ ଅଛି। ଆଉ ମାନେ ସେମିତି କିଛି ନାହିଁ, ଖାଲି ଏଇ ପ୍ରିଣ୍ଟ ହିଁ ଅଛି, ଗୋଟେ ଗ୍ରେ କଲର୍ର, ଡେଲି ୟୁଜ୍ ପାଇଁ ଠିକ୍ ଅଛି। ଆଉ ତାପରେ ଏଇ କୁର୍ତ୍ତୀଟା ତ ଆପଣମାନେ ଦେଖିଥିବେ, ମୁଁ ପିନ୍ଧିଥିଲି ସେଠି। ଆଉ ଏଠି ଦୁଇଟା ଟାୱେଲ୍ ଆଣିଛନ୍ତି ଇଏ, ଏ ଗୋଟେ ଟାୱେଲ୍ 200 ଟଙ୍କା ଡିମାର୍ଟରେ। ଆଉ ଏଇ କ୍ଲିପ୍ଟା ଆଣିଲି, କ୍ଲିପ୍ଟା ବହୁତ ସୁନ୍ଦର ଲାଗୁଛି, ତାର କଲର୍ଟା ବହୁତ ଅଛି, ବହୁତ ସୁନ୍ଦର ଅଛି। ଆଉ ବହୁତ ବଡ଼ କ୍ଲିପ୍ଟା ଅଛି, ଯେତେ ଚୁଟି ହେଲେ ବି ଧରିଯିବ। ମୋର ଟିକେ ମୋଟା ଚୁଟି ନା, ତ ସେଥିପାଇଁ ଏଇଟା ଆଣିଛି। ଏଇଟା ଗୋଟେ ଆଣିଛନ୍ତି ହଜବେଣ୍ଡ, ଲକ୍, ଚାରିଟା ଲକ୍ ଅଛି। ଆଉ ଏଇଟା ଗୋଟେ ଛୋଟ ପିଲାଙ୍କର ଆଣିଛି ମୁଁ ପେନ୍ ବକ୍ସ। ଆଉ ଏଇଟା ସେଲୋର ଦୁଇଟା ଡବା ନେଇକି ଆସିଲୁ, ମିକ୍ସଚର୍ ଅର୍ ବିସ୍କୁଟ୍ ଫିସ୍କୁଟ୍ ରଖିବା ପାଇଁ। ତାର ଏଇ ଠିପି ଯେଉଁଟା, ତାର କେପ୍ଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏଠି ଚାରିଟା ଚକୋଲେଟ୍ ଆସିଛି, କିଛି ମାନେ ଓଡ଼ିଶାକୁ ଗଲେ ନିଆଯିବ, ସେଥିପାଇଁ ଏତେ ଗୁଡ଼ା ଏକା ସାଙ୍ଗେ ନେଇ ଆସିଛୁ। ଆଉ ଏଠି ଟମାଟୋ ସସ୍, ଏଠି ଗ୍ରୀନ୍ ଚିଲି ସସ୍, ଏଇଟା ତ ତେଲ, ଆଉ ଇଏ ଇନୋ, ଇଏ ମ୍ୟାଗି, ଆଉ ଏଇଟା ହେଉଛି ଗୋଟେ ବୋଟଲ, ଆଉ ଏଇଟା ତ ବେସନ, ଏଇଟା ହେଉଛି ତେଲ, ଆଉ ଏଇଟା ମିକ୍ସଚର୍। ଆଉ ଏ ପେନ୍ଟା ତ ଆପଣମାନେ ଦେଖିଥିବେ, ସେଠି ମୁଁ ଆଣିଲା ବେଳେ ଆପଣମାନଙ୍କୁ ଦେଖେଇଥିଲି। ଏଇଟା 500 ଟଙ୍କା ପଡ଼ିଲା, କିନ୍ତୁ ବହୁତ ବଡ଼ଟା ଅଛି, ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ବହୁତ ଅଧିକା ଜିନିଷ ହେବ ଏଥିରେ, ଆଉ ଯେଉଁ ଚିଲି କୋବି, ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ସବୁ ବଢ଼ିଆ ହେବ। ଆମର ଏଥିରେ ଚିକେନ୍ 65 ହେବ, ତ ସେଇଥିପାଇଁ ଏଇଟା ଆସିଛି। ଡିମାର୍ଟ ଜିନିଷ ଆମର ଏତେ ପସନ୍ଦ ନୁହଁ, ମାନେ ଏଇଭଳିଆ ଜିନିଷ, ମାନେ କିଛି ଘର କୁକ୍ କରିବା ଜିନିଷ, କାହିଁକିନା ଡିମାର୍ଟ ଜିନିଷ ଟିକେ ବେଶୀ ଦିନ ଯାଏନି। ତ ଦେଖିବା ଏଇଟା କେତେ ଦିନ କ'ଣ ଯାଉଛି। ନେଇ ତ ଆସିଛୁ, ହଜବେଣ୍ଡ କହିଲେ ଯା ଯେତେ ଦିନ ଯିବ ୟୁଜ୍ କରିଦେବା, ଆଉ ସେଥିପାଇଁ ନେଇ ଆସିଛି ଏଇଟାକୁ। ତ ଏତିକି ସାରା ଜିନିଷ ଆଜି ଆସିଲା। ତ ଏତିକି ତ ଆପଣମାନେ ଦେଖିଲେ। ଆଉ ମୁଁ ଏଇଠି ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।